ଚିନ୍ତାର କାରଣ ପାଲଟିଗଲାଣି ମାଇକ୍ରୋପ୍ଲାଷ୍ଟିକ୍। ଖାଦ୍ୟ ପାନୀୟ ଜରିଆରେ ଶରୀରକୁ ପ୍ରବେଶ କରୁଛି ପ୍ଲାଷ୍ଟିକ୍। ଏଣିକି ଏଥିରୁ ସାମାନ୍ୟ ମିଳିବ ଆଶ୍ୱସ୍ତି। ମାଇକ୍ରୋପ୍ଲାଷ୍ଟିକ୍କୁ 2ରୁ 5 ଗୁଣ କମ୍ କରିବ ଫୁଟା ପାଣି। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ଚେତାବନୀ। ଖାଦ୍ୟ ପାନୀୟ ଜରିଆରେ ପ୍ଲାଷ୍ଟିକ୍ ଆମ ଶରୀରକୁ ପ୍ରବେଶ କରୁଛି, ଯାହା ଅନେକ ଗମ୍ଭୀର ରୋଗର କାରଣ ହେଉଛି। ବର୍ତ୍ତମାନ ନଳ ପାଣିରୁ ମାଇକ୍ରୋପ୍ଲାଷ୍ଟିକ୍ କଣିକା ହ୍ରାସ କରିବାର ଉପାୟ ଆସିଛି। ଅଧ୍ୟୟନ ଅନୁସାରେ ନଳ ପାଣିକୁ ଫୁଟାଇବା ଦ୍ୱାରା ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ନଷ୍ଟ ହୋଇଥାଏ। ବୈଜ୍ଞାନିକଙ୍କ ଅନୁଯାୟୀ ମାତ୍ର 5 ମିନିଟ୍ ପାଣିକୁ ଗରମ କରିବା ଦ୍ୱାରା ସେଥିରୁ 80 ଭାଗ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ବାହାରିଯାଏ। 1 ମିଲିମିଟରର 1000ତମ ଭାଗରୁ 5 ମିଲିମିଟର ଆକାର ବିଶିଷ୍ଟ ମାଇକ୍ରୋପ୍ଲାଷ୍ଟିକ୍ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହେଉଛି। ସଦ୍ୟ ଅଧ୍ୟୟନର ନେତୃତ୍ୱ ନେଇଥିବା ଚୀନର ଜିନାନ ବିଶ୍ୱବିଦ୍ୟାଳୟର ଡକ୍ଟର ଇଡି ଜେଙ୍ଗ ନଳପାଣି ନମୁନାରେ ମାଇକ୍ରୋପ୍ଲାଷ୍ଟିକ୍ର ସ୍ତର ମାପିଥିଲେ। ପ୍ରତି ଲିଟର ପାଣିରେ ସେମାନେ ହାରାହାରି 1 ମିଲିଗ୍ରାମ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ପାଇଲେ। ପାଣିକୁ ସେମାନେ 5 ମିନିଟ୍ ପାଇଁ ଫୁଟାଇଲେ, ତାପରେ ପୁଣି ଥରେ ଏହାର ମାଇକ୍ରୋପ୍ଲାଷ୍ଟିକ୍ ପରିମାଣକୁ ମାପିଲେ। ଫଳାଫଳ ଅତ୍ୟନ୍ତ ଆଶାଜନକ ଥିଲା। 5 ମିନିଟ୍ ଫୁଟିଥିବା ପାଣିରେ ମାଇକ୍ରୋପ୍ଲାଷ୍ଟିକ୍ ମାତ୍ରା 80 ଭାଗରୁ ଅଧିକ ହ୍ରାସ ପାଇଥିଲା। ସ୍ୱାସ୍ଥ୍ୟ ଉପରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକାଗୁଡ଼ିକର ପ୍ରଭାବକୁ ନେଇ ଅଦ୍ୟାବଧି ଅଧ୍ୟୟନ ଜାରି ରହିଛି। ଏହି ସ୍ଥିତିରେ ସଦ୍ୟ ଅଧ୍ୟୟନର ଫଳ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ପ୍ରଭାବକୁ ହ୍ରାସ କରିବାର ପ୍ରଭାବଶାଳୀ ମାର୍ଗ ପ୍ରଦାନ କରିଛି। ଦୈନିକ ନଳପାଣି ଜରିଆରେ ଆମେ ଗ୍ରହଣ କରୁଥିବା ସୂକ୍ଷ୍ମ ପ୍ଲାଷ୍ଟିକ୍ ତୁଳନାରେ ଫୁଟା ପାଣି ଜରିଆରେ ଏହାର ମାତ୍ରା 2ରୁ 5 ଗୁଣ କମ୍ ହେଉଥିବା ଜେଙ୍ଗ କହିଛନ୍ତି। ଏହି ସରଳ କିନ୍ତୁ ପ୍ରଭାବଶାଳୀ ମାର୍ଗ ଜରିଆରେ ଘର କାମରେ ବ୍ୟବହୃତ ନଳପାଣିରୁ ପ୍ଲାଷ୍ଟିକ୍ ମାତ୍ରା ହ୍ରାସ କରାଯାଇପାରିବ। ପାଣି ଜରିଆରେ ପ୍ଲାଷ୍ଟିକ୍ ସଂସ୍ପର୍ଶରେ ଆସିବା ଯୋଗୁଁ ଶରୀରକୁ ହେଉଥିବା କ୍ଷତି ହ୍ରାସ କରିବାରେ ଏହା ପ୍ରଭାବଶାଳୀ ପ୍ରମାଣିତ ହୋଇଛି ବୋଲି ସେ କହିଛନ୍ତି। ମୁଁ ତାପସ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଦେଖନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।